ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ କରିବାକୁ ଯାଉଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସକାଳୁ ମୋର କାମ ଫାମ ସବୁ ସରିଗଲା। ଫୁଲ ଫୁଲ ତୋଳା ତୋଳି କରି ଗାଧେଇ ପାଧେଇ ଆସିଲି। ଆଉ ୟା ତ କାର୍ତ୍ତିକ ମାସ, ଟିକେ ଭୋରୁ ଗାଧେଇ ଟିକେ ଚଉରା ପୂଜା କରି ସବୁ ସାରି ପୁଅ ତାର ଗଲା ତା କାମରେ, ଜଳଖିଆ ଟିକେ କରିଦେଇ ସେ ଗଲା ତାର। ଆଉ ମୁଁ ମୋର ଯାଉଛି ଟିକେ କାମ ସାରିକିରି ଟିକେ ଚାହା କରି ପିଇବା, ଆଉ ତାପରେ ନେକ୍ସଟ କାର୍ଯ୍ୟକ୍ରମ କ'ଣ କରିବା ଦେଖିବା। ଆଜି ତ କ'ଣ ପାଗ ପୁରା ଘୋଡ଼ା ଘୋଡ଼ା ପାଗ, ଶିଶିର ବି ପଡ଼ିଲାଣି। ଆଉ ଯିବା କାମ କାମ କରିବା। ଆଉ ସକାଳୁ ତ ରାତି ପାହିଲେ ତ କାମ। ଆଉ ଦେଖନ୍ତୁ, ଧନିଆ ଗଛ ଲଗେଇଥିଲି। ଧନିଆ ଗଛ ଦିନକୁ ଦିନ ଧୀରେ ଧୀରେ ଭଲ ଗ୍ରୋଥ ହିଁ ଚାଲିଛି। କୋଉଦିନ ହେବ ମୁଁ ନେଇକିରି ତରକାରୀରେ ପକେଇକି ଖାଇବି। ଆଉ ହଁ, ଟଗର ଗଛରୁ ଫୁଲ ଫୁଟିବା କମିଗଲାଣି। ଆଉ ଏଇ ଅପରାଜିତା ଟଗର ଦୁଇଟା କାଲି ତ ଟୋଟାଲି ଫୁଲ ନଥିଲା, ଆଜି କ'ଣ ଦୁଇଟା ଫୁଟିଛି। ଆଣିକି ଫୁଟା କମିଯିବ, ଶୀତ ପଡ଼ିଲେ ଫୁଟା କମିବ। ଆଉ ଏମିତି ଆଉ ଏ କଦଳୀ ଫେଣାଟା ଭଲକିରି ପାଚିଲେ ଗୋଟେ ମାଲପୁଆ ଆଇଟମ୍ ହେବ, ରେସିପି କରିବି। ରଖିଛି, ଆଉ ଟିକେ ପାଚୁ, ପାଚିନି, ଆଉ ଟିକେ ଭଲକିରି ପାଚିଲେ ଗୋଟେ ମାଲପୁଆ କରିବା। ଆଉ ଆମର ବଢ଼ା ବଢ଼ି ଚାଲିଛି ପଖାଳ ଭାତ। ଆଜି ଅରୁଆ ପଖାଳ ତାଙ୍କ ଦୁଇ ଜଣଙ୍କ ପାଇଁ ବଢ଼ା ହେଇଛି। କଞ୍ଚା ଲଙ୍କା, ପିଆଜ, ପୋଟଳ ଆଳୁ ଭଜା, ବାଦାମ ବଡ଼ି ଭଜା ହେଇ ଚୁରା ହେଇଛି ଗୋଟେ। ଆଉ ଏଇଟା ମୋର ସାଧା ପଖାଳ, ଖାଲି ବଡ଼ି ବାଦାମ ଭଜା, ଆଳୁ ଭଜା। ଆଉ ନା ଦହି ଆଣିକି ହେଉଛି, ଦହି ଆଣିକି ଏଇଟା ପକେଇକିରି ବୋଲା ଗୋଟେ ଭଲ ପଖାଳ ମାଡ଼ ହେବ ଆଜି। ଆଉ ଅରୁଆ ପଖାଳଟା ଦହି ଫହି ପକେଇ ଖାଇଲେ ଟିକେ ଭଲ ମଜା ଲାଗେ। ଆଉ ମୁନାକୁ ଅପେକ୍ଷା କରିଛୁ ଆମେ, ମୁନା ଆଇଲେ ଖାଇବୁ। ଆଉ ମୁନାକୁ ଅପେକ୍ଷା ଥିଲା, ଆସି ପହଞ୍ଚିଲା। ଆମର ଖିଆପିଆ ଚାଲିଛି।
ପଖାଳ ଭାତ,
ପଖାଳ, ଆଳୁ ଭଜା, ମିକ୍ସଚର, ବଡ଼ି ବାଦାମ ଚୁରା ସବୁ। ଆଉ ଚପଲ ମୋର ଦେଖିବା, ଆକୁ ଖୋଲିବା, କେମିତି କ'ଣ, ଯଦି ଭଲ ଲାଗିଲା ରଖିବା,
ନହେଲେ କ୍ୟାନସେଲ୍ ହବ। ଆଉ
ନହେଲେ କ୍ୟାନସେଲ୍ ହେବ। ଆଗ ଖୋଲି ସାରି ଦେଖି ସାରିବା, ତାପରେ ଯାଇକିରି ରଖିବା କି ଫେରେଇବା, ତାପରେ ବିଚାର କରିବା। ଯୋଉ ଚଏସ୍ଟା ମୋର ସବୁବେଳେ ପାଇଁ ଓକେ ହୁଏ, ସେ ଚପଲଟା ଦେଖିବା କ'ଣ ହେଉଛି।
ଚପଲ ନା ହାଫ୍ ସୁଜ୍ଟା?
ହାଫ୍ ସୁଜ୍।
ହଁ, ଏ ଶୀତ ଦିନ ପାଇଁ। ହଁ।
ଚପଲଟା କେମିତି ଲାଗୁଛି
କମେଣ୍ଟରେ ଜଣାଇବେ। ଆଉ ବଢ଼ିଆ ଅଛି, ପୁରା ଲେଦରର ଅଛି, ବଢ଼ିଆ ଅଛି।
କମେଣ୍ଟରେ ଜଣାଇବେ।
ପୁରା ଠିକ୍ ହେଉଛି ନା ଛୋଟ ହେଉଛି?
ନାଇଁ, ଠିକ୍ ଅଛି।
ପୁରା ଠିକ୍ ହେଉଛି। ଆଉ ସେଇଟା ପିନ୍ଧେ।
ଫିଟିଙ୍ଗ ରହିଲେ ମାନେ ଢିଲା ହବ ନା, ଏମିତି ରହିଲେ ଠିକ୍। ଚାହା ଟିକେ କରିକି ଆଣିଲି, ପିଉଛି। ପୁରୀ ଥିଲା। ମୋତେ ବାସି ପୁରୀରେ ଚାହା ବୁଡ଼େଇକି ଖାଇବା ବହୁତ ଭଲ ଲାଗେ। କାହାକୁ କେମିତି ଭଲ ଲାଗୁଥିବ କି ନ ଲାଗୁଥିବ, ମୋତେ ତ ଭଲ ଲାଗେ। ଆଉ।
ମୋର ରାତି ଖାଇବା ଆଳୁ, ଟମାଟୋ ଏସବୁ ଗୋଟେ ଚକଟା ହେଇଛି, ଆଉ ଗୋଟେ ଚଟଣି, ଆଉ କ୍ଷୀରି, ରୁଟି ମୋର ମୁଁ ଖାଇବି। ଆଉ ସେ ଦୁଇ ଜଣ ଯାକ ଆଜି କ'ଣ ବାହାରେ ଖାଇକି ଆସିବେ, ସେଥିଯୋଗୁଁ ତାଙ୍କର ଆଜି ଘରେ ଖାଇବା ନାହିଁ। ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାହେବା ଆଉ ଗୋଟିଏ ନେକ୍ସଟ ନୂଆ ଭିଡ଼ିଓରେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବୁବେଳେ ମୋର ତ ଗୋଟିଏ କଥା, ଯେମିତି ହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।